ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା, ମାନେ ଦ୍ୱିତୀୟ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 2.1 କରିବା। ତ ନମ୍ବର ଗୁଡ଼ିକ କରିବା ସମୟରେ ଯାହା ଯାହା ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟାକି ବୁଝେଇ ହେବ, ମୁଁ ସେଇଟା ତୁମମାନଙ୍କୁ ବୁଝେଇଦେବି। ତ ଧ୍ୟାନର ସହିତ ଦେଖ ପିଲାମାନେ, ଯାହା ଡାଉଟ୍ ଅଛି କମେଣ୍ଟ ନିଶ୍ଚିନ୍ତ ଜଣାଇବ। ତ ପ୍ରଥମେ 1 ନମ୍ବର କ ଦେଇଛି, ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାପନ କରିବା। ତ ପ୍ରଥମ କୋଶ୍ଚିନ୍ ଦେଇଛି, ସଂଖ୍ୟା ରେଖାରେ ସ୍ଥାପନ କର। କରେ ଦେଇଛି 2/3। ତ ପ୍ରଥମେ ଆକୁ 2/3କୁ ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା ପାଇଁ ଆକୁ ଆଗ ଦଶମିକରେ ପରିଣତ କରିବା। ତ ଏଠି କେତେ ହେଲା? 0.66। ତ ଆମେ ଦେଖିବା ଦଶମିକର ପୂର୍ବ ସଂଖ୍ୟା କେତେ ଅଛି। 0 ଅଛି। ତାମାନେ ଏଇ ଯେଉଁ 2/3ଟା 0 ଓ 1 ମଧ୍ୟରେ ରହିବ। ତ ଆମେ ଯଦି ସଂଖ୍ୟା ରେଖା ଡ୍ର କରୁଛନ୍ତି, 0 ବୋଲି ସୂଚିତ କଲେ, ଏଠି 1 ବୋଲି ସୂଚିତ କଲେ। ମୁଁ ଡିଷ୍ଟାନ୍ସ କାହିଁ ଦେଇଛି? କାରଣ ଆରି ମଝିରେ ହିଁ ଆମ 2/3 ଭଗ୍ନାଂଶଟି ଆମେ ଦେଖିବା। ତ ହରରେ କେତେ ଅଛି? 3 ଅଛି। ତାକୁ ଆମେ 3 ସମାନ ଭାଗ କରିବା। ତ ପିଲାମାନେ, ଏଇଟା ହେଲା 1/3, 2/3, ଏଇଟା 3/3। ତ ଏଠି 2/3 ରହୁଛି, ତ ଏଇଟା ହେଲା 2/3ର ସୂଚକ ଚିହ୍ନଟି। ତାପରେ ଆସିଲା 3/5। ସେମିତି ଦଶମିକରେ କନଭର୍ଟ କରିବା, 530। ତ କେତେ ହେଲା? 0.6। ତା ମାନେ ଏଇଟା 0 ଓ 1 ଭିତରେ ରହିବ। ସଂଖ୍ୟା ରେଖା 0, 1। ତଳେ କେତେ ଅଛି? 5 ଅଛି। ତ 5 ସମାନ ଭାଗ କରିବା। ଠିକ୍ ଅଛି। 1, 2, 3। ଏଠି ହେଲା 3/5। ଠିକ୍ ଅଛି। ତାପରେ ଆସିଲା 7/2। ଏଇଟା ଅପ୍ରାକୃତ ଭଗ୍ନାଂଶ ଅଛି। ପ୍ରଥମେ ଆକୁ ଆମେ ମିଶ୍ର ଭଗ୍ନାଂଶରେ କନଭର୍ଟ କରିବା। 3 whole 1/2 convert କଲେ, ତ ଏଠି ହୋଲ୍ ଆମେ ପାଇଗଲେ। ଏଠି ଆଉ ଡିଭିଜନ୍ କରିବା କିଛି ଆବଶ୍ୟକତା ନାହିଁ। ହେଲା, ତ ଏଠି ଆମେ ଡ୍ର କଲେ 0, 1, 2, 3, 3 ଆଉ 4, କାହିଁକିନା ଏଠି ସଂଖ୍ୟା ରେଖାଟି 3 ଓ 4 ମଧ୍ୟରେ 7/2 ରହିବ। 4 ରହିଲା। ଆକୁ ଆମେ ଏବେ ହୋଲ୍ ପାଇଯାଇଛେ, ତ 2 ସମାନ ଭାଗ କରିବା। ଦ୍ୱିତୀୟ ଭାଗରେ ଆମେ ଦେବା। ଏଇଟା ହେଲା 1/2। ତ ଏଇ ଜାଗାରେ ଆମର 7/2 ମଧ୍ୟ ରହିବ। ତାପରେ ଆସିଲା 2 ନମ୍ବର ଦେଇଛି, ନିମ୍ନ ସଂଖ୍ୟା ଗୁଡ଼ିକୁ ସେଥିରେ ଥିବା ଅଙ୍କମାନଙ୍କର ସ୍ଥାନୀୟ ମାନ ଅନୁଯାୟୀ ବିସ୍ତାରିତ କରି ଲେଖ। ଠିକ୍ ଅଛି। ତ ବିସ୍ତାରିତ ରୂପ ଲେଖିବା। ତ କରେ ଉତ୍ତର ପ୍ରଶ୍ନ ଦେଇଛି 21.52। ତ 21, 20 plus 1 plus 0.5 ଅଛି, ମାନେ 5/10। 2ଟା କେତେ ଶହ, ମାନେ ଆମର ଶତାଂଶ ସ୍ଥାନରେ ଅଛି, ତ 2/100। ତାପରେ ଖ 13.534। 13 କେତେ ହେବ? 10 ପ୍ଲସ୍ 3 0.5, ମାନେ 5/10। ପଏଣ୍ଟ ଏଠି କେତେ? 0.03, ମାନେ ଶତାଂଶ ସ୍ଥାନରେ ଅଛି। 3/100 ପ୍ଲସ୍ 4 ସହସ୍ରାଂଶ ସ୍ଥାନରେ ଅଛି, 4/4। ତାପରେ ଆସିଲା 2.25, 2 plus 2/10 plus 5/100। 3 number ଅଛି ଅଧକ୍ରମରେ ସଜାଅ। ତ ଅଧକ୍ରମ ମାନେ ବଡ଼ରୁ ସାନ କ୍ରମରେ ଆମେ ସଜେଇବା। ତ କେତେ ଅଛି? 2/2, 2/3, 8/21। ଏହାର କାହାର ବି ସମହର ବିଶିଷ୍ଟ ନାହିଁ। ତ ପ୍ରଥମେ ଅଧକ୍ରମରେ ସଜେଇବା ପାଇଁ ଆମେ ୟାକୁ ପ୍ରଥମେ ସମହର ବିଶିଷ୍ଟ କରିବା। ସମହର କରିବା ପାଇଁ ହରମାନଙ୍କର ଲସାଗୁ ନେବା। 2, 3, 21, 3, 2, 1 ଯା 7। ତ ଏଠି ଲସାଗୁ କେତେ? ତ ଲସାଗୁ ଆମର ହେଲା 3 ଇଣ୍ଟୁ 7 ଇଣ୍ଟୁ 2 ହେଲା 42। ତ ଆକୁ ଆମେ ଏବେ ସମହର ବିଶିଷ୍ଟ କରିବା। ଆମେ ସମହର କରିବା ପାଇଁ ହରରେ ଯେତିକି ଗୁଣିବା, ଲବରେ ମଧ୍ୟ ସେତିକି ଗୁଣିବା। ତ ହରକୁ 42 କରିବାର ଅଛି। 2ରେ 21 ମଲ୍ଟିପ୍ଲାଏ କଲେ 42 ହେବ। ଉପରେ ମଧ୍ୟ ଆମେ 21 ମଲ୍ଟିପ୍ଲାଏ କରିବା। ତ କେତେ ହେଲା? 42/42। ତାପରେ ଆସିଲା 2/3, 2 into by 3 into 3ରେ କେତେ ମଲ୍ଟିପ୍ଲାଏ କଲେ ଆମର 14, 28 ବାଇ 42। ତାପରେ ଆସିଲା 8 by 21, 21 into 2, 8 into 2, 16 by 42। ତ ଏବେ ଆମେ ଯଦି ଅଧକ୍ରମରେ ସଜାଇ ଲେଖିବା, ତ 42 by 42, 28 by 42, 42। ତାର ରେସ୍ପେକ୍ଟିଭ୍ ଭଗ୍ନାଂଶ ଗୁଡ଼ିକ ନେବା। 2 by 2, 2 by 3, 8 by 21। ତାପରେ ଆସିଲା ଆମର ଖ, 1 by 5, 3 by 7, 7 by 10। ଆକୁ ମଧ୍ୟ ସମହର କରିବା। ତ 5 7 10, 5 5 1 ଯା 5, 7 5 2 ଯା 10। ତ କେତେ ହେଲା ଲସାଗୁ? 5 into 7 into 2 ମାନେ 70। ତ କେତେ ହେଲା? 1 by 5, 1 into 5 into 5 into କେତେ ହେବ? 14। ଉପରେ ମଧ୍ୟ 14 ମଲ୍ଟିପ୍ଲାଏ କରିବା, 14 ବାଇ 70। 3 ବାଇ 7 ଅଛି, 7 into 10, 3 into 10, 30 by 70। 7 by 10 ଅଛି, 10 into 7, 7 into 7, ତ 49 by 70। ତ ସେଇ ଅନୁସାରେ 49 by 70 ବଡ଼ ହେବ। ତା ରେସ୍ପେକ୍ଟିଭ୍ ଭଗ୍ନାଂଶ କେତେ? 7 ବାଇ 10, ତାପରେ 30 ବାଇ 70 ମାନେ 3 ବାଇ 7, ତାପରେ 14 ବାଇ 70। ଠିକ୍ ଅଛି। ତାପରେ ଅଛି ଲଘିଷ୍ଠ ଆକାରରେ ପରିଣତ କର। ତ କେତେ ଦେଇଛି? 8 ବାଇ 12। ଯେମିତି ଆମେ ତାକୁ ସମହର କରିବା ପାଇଁ ଲସାଗୁ କଲେ, ସେମିତି ଲଘିଷ୍ଠ ଆକାରରେ ପରିଣତ କରିବା ପାଇଁ ତ ଆର ଆମେ ଗସାଗୁ ବାହାର କରିବା। କାହାର? 8 ଆଉ 12ର। 2 ଚଉ 8, 2 12, 2 ଦୁଗୁଣେ 4, 2 ତିରି 6। ତ ଗସାଗୁ କେତେ ହେବ? ସମାନ 4। ତ ତା ମାନେ 8କୁ ଆମେ 4ରେ ବିଭକ୍ତ କରିବା, 12କୁ ମଧ୍ୟ 4ରେ ବିଭକ୍ତ କରିବା, ତ 2 ବାଇ 3। ତ 8 ବାଇ 12 ଲଘିଷ୍ଠ ରୂପ ହେଲା 2 ବାଇ 3। ଠିକ୍ ଅଛି। ଏବେ ଖକୁ ଯିବା। 10 ବାଇ 30। ତ 10 ଆଉ 30ର ଗସାଗୁ କେତେ? 10। 10 ହରଣ 10, 30 ହରଣ 10, 1 ବାଇ 3। ତାପରେ ଆସିଲା 27 ବାଇ 36। 27 36, 3 ନୂଆ 27, 12 ତିରି 36, 3 ତିରି 9, 3 ଚଉ 12। ତ ଗସାଗୁ 3 ଗୁଣ 3 ସମାନ 9। 27 ହରଣ 9 ବାଇ 36 ହରଣ 9 କେତେ ହେଲା? 3 ବାଇ 4। ତାପରେ ଆସିଲା ଯୋଗଫଳ ନିର୍ଣ୍ଣୟ କର। ଯୋଗଫଳ ତ କରେ ଦେଇଛି 4 ଯୁକ୍ତ 7 ବାଇ 8। ଏଠି 4 ତଳେ କିଛି ନାହିଁ, ମାନେ 1 ଅଛି। ତ ଯେହେତୁ ଦୁଇଟାକ ହର ସମାନ ନାହିଁ, ତ ସମହର କରିବା। ଆମେ ଜାଣିଛେ 1 ଓ 8ର ଲସାଗୁ କେତେ? 8। 8। ହରରେ ହରିବା, ଲବରେ ଗୁଣିବା। 8କୁ 1ରେ ହରିଲେ 8, ଲବରେ ଗୁଣିଲେ 4, 32। 32 ପ୍ଲସ୍ 8କୁ 8ରେ ହରିଲେ 1, 7କେ 7। ତ କେତେ ହେଲା? 39 ବାଇ 8। ଠିକ୍ ଅଛି। ଆଉ ଗୋଟେ ମେଥଡ଼ରେ ମୁଁ ଖଟିକୁ କରୁଛି। 2 whole 2 by 3 plus 3 whole 1 by 2। ଆକୁ ପ୍ରଥମେ ଆମେ ଅପ୍ରାକୃତ ଭଗ୍ନାଂଶରେ ପରିଣତ କରିବା। 2 3 6, 2 8 ବାଇ 3 ଯୁକ୍ତ 3 ଦୁଗୁଣ 6, 1 7 ବାଇ 2। ତ ହର ସମାନ ନାହିଁ, LCM କେତେ ହେବ? 3 ଆଉ 2ର 6 ହେବ। ତ ମୁଁ ଆକୁ ପ୍ରଥମେ ସମହର ବିଶିଷ୍ଟ କରିବି। 16 ବାଇ 6, 7 ବାଇ 2, 2 ଗୁଣନ 3, 7 ଗୁଣନ 3, 21 ବାଇ 6। ତ 16 ବାଇ 6 ଯୁକ୍ତ 21 ବାଇ 6, 37 ବାଇ 6। ଏ ଦୁଇଟା ଯାକ ମେଥଡ଼, ଏ ମେଥଡ଼ କରିପାରିବ, ଏ ମେଥଡ଼ ବି କରିପାରିବ। ଯେଉଁଟା ସହଜ ଲାଗୁଛି ସେ ମେଥଡ଼ ପିଲାମାନେ କରିବ। ତେବେ ତାପରେ ଯିବା ଗକୁ। 7 by 10 plus 2 by 5 plus 1 whole 1 by 2। 7 by 10 plus 2 by 5 plus 2 K 2 1 3, 3 by 2। ତାର LCM କେତେ ହେବ? 10 5 2 10, 2 1 ଯା 2 1 1। ତ ଲସାଗୁ ହେଲା 10, ତ 10 ରହିଲା। ହରରେ ହରିଲି 1, 7 1 ଯା 7, ପ୍ଲସ୍ ହରରେ ହରିଲି 2, 10କୁ 5 ରହିଲେ 2, 2 ଦୁଗୁଣେ 4, 5 ତିରି 15, ତ କେତେ ହେଲା? 26/10। ଠିକ୍ ଅଛି। ତାପରେ ଆସିଲା ବିୟୋଗ ଫଳ। ବିୟୋଗ ଫଳ କ'ଣ ଦେଇଛି? ସେମ୍ ପ୍ରୋସିଜିଓର ପିଲାମାନେ, ଦୁଇଟା ଯାକ ମେଥଡ଼ ଯାହା କହିଲି ଠିକ୍ ସେମିତି ହିଁ କରିବାର ଅଛି। ଦୁଇଟା ଯାକ ପ୍ରୋସେସ୍ରେ ଲସାଗୁ ତ ମେନ୍। ଲସାଗୁ 10 ତିରି 30, 3 9 ତିରି 27, ମାଇନସ୍ 2, 2 ଚଉ 8, 19/30। ଖ whole 1/2 minus 3 whole 5/8, 17/2 minus 24, 29/8। 2 ଆଉ 8ର ଲସାଗୁ 4 ଦୁଗୁଣେ 8, ତ ଲସାଗୁ କେତେ? 8। 4 7 ଚଉ 68 ମାଇନସ୍ 29, 39/8। ଗ 7 ମାଇନସ୍ 5/8, 7 ତଳେ କିଛି ନାହିଁ ମାନେ 1 ଅଛି। LCM ହେଲା 8, 1 ଆଉ 8ର LCM 8, 8 8 ସତ 56 ମାଇନସ୍ 8କୁ 8 ରହିଲେ 1, 5 କେ 5, 51/8। ତ ତାପରେ ଆସିଲା 7 ନମ୍ବର। ଦେଇଛି, ଆୟତାକୃତି ବିଶିଷ୍ଟ ଗୋଟେ ଟିଣ ଚଦରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 12.1/2 ସେଣ୍ଟିମିଟର ଏବଂ ପ୍ରସ୍ଥ 10.2/5 ସେଣ୍ଟିମିଟରରେ ଉକ୍ତ ଚଦର ପରିସୀମା ପଚାରିଛି। ତାହେଲେ ଆୟତାକୃତି ଚଦରର ଦୈର୍ଘ୍ୟ କେତେ ଦେଇଛି ପିଲାମାନେ? 12.1/2 ସେଣ୍ଟିମିଟର, ବା ଆକୁ ଆମେ ଲେଖିପାରିବା 12 ଦୁଗୁଣେ 24, 25, 25/2 ସେଣ୍ଟିମିଟର। ଆୟତାକୃତି ଚଦରର ପ୍ରସ୍ଥ କେତେ ଦେଇଛି? 10.2/5 ସେଣ୍ଟିମିଟର, ବା ଲେଖିପାରିବା 52/5 ସେଣ୍ଟିମିଟର। ଏବେ ଆୟତାକୃତି ଚଦରର ପରିସୀମା ପଚାରିଛି। ପିଲେ, ପରିସୀମା ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତ 2 ଗୁଣ 25/2 ପ୍ଲସ୍ 52/5। ତ 2 ଗୁଣନ 10, 2 ଆଉ 5ର LCM ଗଲା 10, 10କୁ 2 ରହିଲେ 5, 25 ପଞ୍ଚା 125 ଯୁକ୍ତ 10 2 ହେଲା ତ 104। ତ କେତେ? 2 ଇଣ୍ଟୁ କେତେ ହେଲା? 229/10। ତ 2 2 ଏଠି କିଛି ନାହିଁ ମାନେ 1 ଅଛି, 9 ଦୁଗୁଣ 18, 5, 2 ଦୁଗୁଣେ 4, 458/10। ଦଶମିକ ଅଛି ମାନେ ଏକରେ ଗୋଟେ ଶୂନ ଅଛି ମାନେ ଆମେ କ'ଣ କରିପାରିବା? 45.8 ସେଣ୍ଟିମିଟର ଲେଖିପାରିବା। ଠିକ୍ ଅଛି। ତାପରେ ଆସିଲେ 8 ନମ୍ବରକୁ। 8 ନମ୍ବର କ'ଣ ଦେଇଛି? ରିଙ୍କୁ 25 ଟଙ୍କା 75 ପଇସା ମୂଲ୍ୟର ଗୋଟେ ବହି କିଣି ଦୋକାନୀକୁ 50 ଟଙ୍କିଆ ନୋଟଟିଏ ଦେଲା। ଦୋକାନୀ ରିଙ୍କୁ କେତେ ଟଙ୍କା ଫେରେଇବ? ତ ରିଙ୍କୁ କିଣିଥିବା ବହିର ଦାମ କେତେ? 25 ଟଙ୍କା 75 ପଇସା। ଦୋକାନୀକୁ ଦେଇଥିବା ଟଙ୍କା କେତେ? 50 ଟଙ୍କା, ବା ଆକୁ ମୁଁ ଲେଖିପାରିବି ଟଙ୍କା ଏପରି ଲେଖିପାରିବି। ତ ଦୋକାନୀ ତାକୁ କେତେ ଫେରେଇବ? ତ କ'ଣ କରିବା ପିଲାମାନେ? ଫେରିବା, ଫେରେଇବା ମୂଲ୍ୟ 50 ମାଇନସ୍ 25 ଟଙ୍କା 75 ପଇସା। ପିଲାମାନେ, ଏଇଟା ହୋମୱାର୍କ ରହିଲା। ତୁମେମାନେ କମେଣ୍ଟ ବକ୍ସରେ ଏହାର ଆନ୍ସର୍ ମୋତେ କହିବ। ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କର, ସେୟାର କରିବାକୁ ଭୁଲ ନାହିଁ। ଠିକ୍ ଅଛି। ଆଉ ଯଦି କିଛି ଡାଉଟ୍ ଅଛି, କମେଣ୍ଟରେ ଜଣାଅ, ଆର ଉତ୍ତର ମଧ୍ୟ କମେଣ୍ଟରେ ଜଣାଅ। ମୁଁ ତୁମମାନଙ୍କ କମେଣ୍ଟର ଅପେକ୍ଷାରେ ରହିଲି। Thank you.